ଆଜି ଆମେ ଦେଖାଇବୁ 5Tର ବିକଳ ଚିତ୍ର। ଆଜି ଆମେ ଦେଖାଇବୁ 5Tର ଅସଲ ରୂପ। ଆଜି ଆମେ ଦେଖାଇବୁ କାହିଁକି ସାରା ଓଡ଼ିଶାରେ 5T ସଚିବଙ୍କୁ ବିରୋଧର କାରଣ। ଏବେ ଶୁଣନ୍ତୁ 5Tର ଅସଲ ରହସ୍ୟ। ରାଜ୍ୟ ସରକାର ପିଲାଙ୍କ ଉନ୍ନତ ଶିକ୍ଷା ପ୍ରଦାନ ନିମନ୍ତେ ଆରମ୍ଭ କରିଛନ୍ତି 5T ଶିକ୍ଷା ପ୍ରଣାଳୀ। କିନ୍ତୁ ଅସ୍ତରଙ୍ଗ ବ୍ଲକରେ 5T ବିଦ୍ୟାଳୟରୁ ଆସିଛି ଏକ ଅଭାବନୀୟ ଦୃଶ୍ୟ। ତାଳଦା ପଞ୍ଚାୟତର ପଢ଼ିଆରୀ ବିଦ୍ୟାପୀଠ 5T ବିଦ୍ୟାଳୟର ଛାତ ଭୁଶୁଡ଼ି ତିନି ଶିକ୍ଷକ ଗୁରୁତର ହେବା ସହ ଅନ୍ୟ ଦୁଇ ଜଣ କର୍ମଚାରୀ ଆହତ ହୋଇଛନ୍ତି। ସୂଚନା ମୁତାବକ, ଆଜି ମଧ୍ୟାହ୍ନ ସମୟରେ ବିଦ୍ୟାଳୟର କମନ ରୁମ୍ରେ ଷ୍ଟାଫଙ୍କର ଏକ ବୈଠକ ଚାଲୁଥିବା ବେଳେ ବିଦ୍ୟାଳୟ ଛାତରୁ 10 ଫୁଟରୁ ଉର୍ଦ୍ଧ୍ୱ ଓସାରର ଛାତର ପଲସ୍ତରା ଭାଙ୍ଗି ଭୁଶୁଡ଼ି ପଡ଼ି କେତେଜଣ ଶିକ୍ଷକଙ୍କ ଉପରେ ପଡ଼ିଥିଲା। ରାଜ୍ୟ ସରକାରଙ୍କ ତରଫରୁ ଏହି ବିଦ୍ୟାଳୟକୁ 5Tରେ ରୂପାନ୍ତରିତ କରାଯାଇ ବ୍ଲକ ପ୍ରଶାସନ ତରଫରୁ 45ରୁ 55 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏହାକୁ କାର୍ଯ୍ୟକାରୀ ହେଲେ ପ୍ଲାଷ୍ଟର ଖସି ଗୁରୁତର ଆହତ ହୋଇଥିବା ଶିକ୍ଷକ ପ୍ରିୟଦର୍ଶନ ଶତପଥୀ ପ୍ରଥମେ ନିକଟ ଜଗତସିଂହପୁର ଜିଲ୍ଲା ବାଲିକୁଦା ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରସ୍ଥିତ ସରକାରୀ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଅନ୍ୟ ଦୁଇ ଜଣ ଶିକ୍ଷକ ତ୍ରିଲୋଚନ ବେହେରା ଓ ଦୈତାରୀ ନାୟକ ନିକଟସ୍ଥ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଅଭିଯୋଗ ଅନୁଯାୟୀ, ପୁରୁଣା କାନ୍ଥରେ କେବଳ ସିମେଣ୍ଟ ମସଲା ମରାଯାଇ ରଙ୍ଗର ପ୍ରଲେପ ଦିଆଯାଇ ଟେଣ୍ଡର କରାନଯାଇ ବ୍ଲକ ଦ୍ୱାରା ନିଯୁକ୍ତି ଠିକାଦାର ବିଲ୍ କରି ନେଇଥିଲେ। ସ୍ଥାନୀୟ ଲୋକ ଏ ବାବଦରେ ବିଡିଓଙ୍କୁ ଅଭିଯୋଗ ବି କରିଥିଲେ। କିନ୍ତୁ ବିଡିଓ 5T style ଉତ୍ତରରେ କହିଥିଲେ, ସବୁ କାମ ଠିକ୍ ଚାଲିଛି, ଯାହା ଅସୁବିଧା ହେବ ମୁଁ ଦାୟୀ ରହିବି। କିନ୍ତୁ ଖୁବ୍ କମ୍ ଦିନରେ ଏଭଳି ଦୁର୍ଦ୍ଦଶା ଘଟିଛି, ଯାହା ଅଭିଭାବକ ମହଲରେ ଭୟର ବାତାବରଣ ସୃଷ୍ଟି କରିଛି। କିନ୍ତୁ ପରମପିତାଙ୍କ ଆଶୀର୍ବାଦରୁ ସୌଭାଗ୍ୟ ଯେ କୌଣସି ଛାତ୍ରଛାତ୍ରୀ ଆହତ ହୋଇନାହାନ୍ତି। ବିଦ୍ୟାଳୟ କାର୍ଯ୍ୟ ଚାଲୁଥିବା ବେଳେ ଅନେକ ନିମ୍ନମାନର ଅଭିଯୋଗ ଆସିଥିଲେ ବି ବ୍ଲକ ପ୍ରଶାସନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ତାଳଦା ଏକ ଦ୍ୱୀପାଞ୍ଚଳ ହୋଇଥିବାରୁ କୌଣସି ଅଧିକାରୀ ନଦୀ ପାର ହୋଇ କାର୍ଯ୍ୟର ତଦାରଖ କରିବାକୁ ଆଗ୍ରହ ପ୍ରକାଶ କରିନଥିଲେ, ଯାହାକି ଫଳରେ ତରବରିଆ ଭାବେ ଠିକାଦାର ଯେଣେତେଣେ ପ୍ରକାର କାର୍ଯ୍ୟଟିକୁ ସାରିଥିଲେ। ଆଉ ଯାହାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେଉଁ ବିଦ୍ୟାଳୟରେ କର୍ମଚାରୀ ସୁରକ୍ଷିତ ନାହାନ୍ତି, ସେଠି ପିଲା କିପରି ସୁରକ୍ଷିତ ଭାବେ ପାଠ ପଢ଼ିବେ? ତାଳଦାବାସୀଙ୍କ ଦାବି, ତୁରନ୍ତ ରାଜ୍ୟ ସରକାରଙ୍କ ତରଫରୁ ବ୍ଲକ ପ୍ରଶାସନ ଅଧୀନରେ ଥିବା ସମ୍ପୃକ୍ତ ଠିକାଦାର ଓ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନ ନେବା ପର୍ଯ୍ୟନ୍ତ ସେମାନେ ବିଦ୍ୟାଳୟକୁ ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଅଶୋକ ପଢ଼ିଆରୀ, ତାଳଦା। ଏଠି ନୋଡ଼ାଲ ବିଦ୍ୟାପୀଠ ଆଡ଼ଭାନ୍ସରେ ଅଫିସ୍ ଗୃହରେ ଷ୍ଟାଫ୍ ବୈଠକ ଚାଲିଥିଲା ବେଳେ ଅଫିସର ସିଲିଂ ପ୍ଲାଷ୍ଟର ଗଳିପଡ଼ି ଜଣେ ବରିଷ୍ଠ ଶିକ୍ଷୟିତ୍ରୀ, ସ୍କୁଲର CRP Trilochan Behera ଏବଂ ଅନ୍ୟ ଚାରିଜଣ ଦୁର୍ଘଟଣାରେ ଆହତ ହୋଇଛନ୍ତି। ବର୍ତ୍ତମାନ ଶିକ୍ଷୟିତ୍ରୀ ଜଣଙ୍କର ମୁଣ୍ଡ ସମ୍ପୂର୍ଣ୍ଣ ଫାଟି ଯାଇଥିବାରୁ ଅତ୍ୟଧିକ ରକ୍ତସ୍ରାବ ହୋଇଛି। ତାଙ୍କୁ ବାଲିକୁଦା ମେଡ଼ିକାଲ ନିଆଯାଇଥିଲା। ସେଠୁ ତାଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ସେ ବର୍ତ୍ତମାନ ସାଂଘାତିକ ଅସୁସ୍ଥ ଅଛନ୍ତି। ତେଣୁ ସ୍କୁଲ ବିଷୟରେ ଆମେ କହିବୁ, ପଢ଼ିଆରୀ ବିଦ୍ୟାପୀଠ 1975 ମସିହାରେ ସ୍ଥାପିତ ହୋଇଥିଲା। ଆଜବେଷ୍ଟ ଘର ଥିଲା। ମହାବାତ୍ୟାରେ ସେ ଆଜବେଷ୍ଟ ଘର ଥିଲେ ମଧ୍ୟ ତାପରେ ଦିଲ୍ଲୀ ସରକାର ଗୋଟେ ବିଲ୍ଡିଂ କରିଥିଲେ, ଯେଉଁଟାକି ଅନସେଫ୍। ସେଠି କ୍ଲାସ୍ ହେଇପାରୁନି, ସମ୍ପୂର୍ଣ୍ଣ ଛାତ ନଷ୍ଟ ହେଇଗଲା। 5T ଘୋଷଣା କରାଗଲା। ଅଞ୍ଚଳବାସୀ ବହୁତ ଖୁସି ହେଇଥିଲେ ଯେ 5T ହେଲା, ସ୍କୁଲର ରୂପାନ୍ତରଣ ହେବ, ପିଲାମାନେ ଭଲରେ ପାଠ ପଢ଼ିବେ, ସ୍ମାର୍ଟ କ୍ଲାସ୍ ହେବ। କିନ୍ତୁ ଦୁଃଖର ବିଷୟ, ଗୋଟିଏ ହେଲେ ନୂତନ ଗୃହ ତିଆରି କରାଯାଏ ନାହିଁ। ଯେଉଁ ପୁରୁଣା ଗୃହ ଥିଲା, 2001-2ରେ ତିଆରି ହେଇଥିଲା ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ ଏବଂ ଦିଲ୍ଲୀ ସରକାର କରିଥିଲେ, ସେଇ ସ୍କୁଲକୁ ରଙ୍ଗ କରାଯାଇ 5T ନାମରେ ହୋର୍ଡ଼ିଂ ମରାହେଇଛି। ବର୍ତ୍ତମାନ ଏଠି 10ଟି ଶ୍ରେଣୀ। ବର୍ତ୍ତମାନ ଏଟା ନୋଡ଼ାଲ ବିଦ୍ୟାପୀଠ ହେଇଛି। ପୁରୁଣାର ME school ଏବଂ ହାଇସ୍କୁଲ ମିଶ୍ରଣ ହେଇଛି। ସାତଟି ଶ୍ରେଣୀ ଗୃହ ଅଛି। ତିନୋଟି କ୍ଲାସ୍ ଏକତ୍ରିତ ବସୁଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ ଗୋଟିଏ ଘରେ ବସୁଛନ୍ତି। ତେଣୁ 5T ହେଲା ପରେ ଶିକ୍ଷାର ମାନଦଣ୍ଡ ଏଇଆ, ଶିକ୍ଷକ ଅଭାବ, ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି ଏବଂ ଶ୍ରେଣୀ ଗୃହ ନାହିଁ। କିନ୍ତୁ ଖବରକାଗଜରେ ପ୍ରଶାସନ, ସରକାର ଡିଣ୍ଡିମ ପିଟୁଛନ୍ତି ଯେ ସ୍କୁଲକୁ ଆମେ ରୂପାନ୍ତରଣ କଲୁ। କିନ୍ତୁ ଏଠି ଆମେ ସ୍ପଷ୍ଟ ଭାବରେ ଦେଖୁଛୁ, ଏଠି ରୂପାନ୍ତରଣ କରାଯାଇ ନାହିଁ, ଭଗ୍ନୀକରଣ କରାଯାଇଛି। ଆହୁରି ବହୁତ ପଇସା 5Tର ଥିଲେ ମଧ୍ୟ ନୂତନ ଶ୍ରେଣୀଗୃହ ନିର୍ମାଣ କରାନଯାଇ ସ୍କୁଲ ସାମ୍ନାରେ ବାଲି ପୋତାଯାଇ ସେଠି ପେଭର ବ୍ଲକ୍ କାମ କରାହେବା ପାଇଁ ପେଭର ବ୍ଲକ୍ ଗଦା ହେଇଛି। ତେଣୁ ପ୍ରଶାସନର ଏଠି ଏ ପଞ୍ଚାୟତକୁ, ଏ ବିଦ୍ୟାଳୟକୁ ହେୟଜ୍ଞାନ କରୁଛନ୍ତି। ତେଣୁ ଏ ପଞ୍ଚାୟତବାସୀ ଏବଂ ଅଭିଭାବକମାନଙ୍କ ତରଫରୁ ମୁଁ ନିବେଦନ କରିବି, ଅତି ଶୀଘ୍ର ପ୍ରଶାସନ ହସ୍ତକ୍ଷେପ କରି କାର୍ଯ୍ୟର ତଦାରଖ କରାଯାଉ ଏବଂ ନୂତନ ଶ୍ରେଣୀଗୃହ ତିଆରି କରାଯାଉ। ନଚେତ୍ ଆସନ୍ତାକାଲିଠାରୁ ଆନ୍ଦୋଳନ ଆରମ୍ଭ ହେବ, ସ୍କୁଲ ବନ୍ଦ କରାଯିବ। କାହିଁକିନା ଏ ଅସୁରକ୍ଷିତ ଘରେ ଆମ ଛୋଟ ଛୋଟ ପିଲାମାନଙ୍କୁ ଆମେ ଏଠିକି ପଠେଇକି ତାଙ୍କୁ ମରଣ ମୁହଁକୁ ଠେଲି ଦେଇପାରିବୁ ନାହିଁ। ତେଣୁ ଆସନ୍ତାକାଲି ଯଦି ସରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଏଠି ଜନ ଆନ୍ଦୋଳନ ନିଶ୍ଚିନ୍ତ ଭାବରେ ସୃଷ୍ଟି କରାଯିବ।
କହିବେ ନାଁଟା?
ଆଦର୍ଶ ସେନାପତି, ଏଡ଼ଭାନ୍ସ। ଆଜ୍ଞା ଦେଖନ୍ତୁ, ଇଏ ଯେତେବେଳେ କାମ, ଏ 5Tର କାମ ଆରମ୍ଭ ହେଲା, ସେତେବେଳେ ମଧ୍ୟ ଅନେକ ନିମ୍ନମାନର କାମ ହେଉଥିଲା। ଆମେ ଆସି ବିରୋଧ କଲୁ। ବିରୋଧ କରିବା ସତ୍ତ୍ୱେ କୌଣସି କଥାକୁ ଆମର ଭୃକ୍ଷେପ କଲେ ନାହିଁ। ବିଡ଼ିଓ, ଚେୟାରମ୍ୟାନ୍ ଏବଂ କଣ୍ଟ୍ରାକ୍ଟର ଏସବୁ ବସି ଗୋଟେ ଆଲୋଚନା କରାଗଲା। ସେଠି ଆମକୁ ମଧ୍ୟ ବିଡ଼ିଓ କହିଲେ ଯେ ଯାହା ହେବ କି ଯଦି କୌଣସି ଅସୁବିଧା ହେବ, ଆମେ କହିଲୁ ଯେ ଛାତ ଭୁଶୁଡ଼ି ଯିବ, ଏ ନିମ୍ନମାନର କାମ ଆଗରୁ ହେଇଥିଲା, ଆ ଦେହରେ ଖାଲି ପ୍ଲାଷ୍ଟର କରିଦେଲେ ହେବନି, ଆକୁ ଭାଙ୍ଗିକିରି ନୂଆ କରାଯାଉ। ବିଡ଼ିଓ କହିଲେ ଯେ ଯାହା କିଛି ଦୁର୍ଘଟଣା ଘଟିବ ସେଥିପାଇଁ ଆମେ ଦାୟୀ ହେବୁ, ତୁମ ମୁଣ୍ଡ କ'ଣ ପାଇଁ ବିନ୍ଧୁଛି, ଆମେ ଜେଲ୍ ଯିବୁ। ଆଜି ବର୍ତ୍ତମାନ ଏକ ବଡ଼ ଦୁର୍ଘଟଣା ଘଟିଛି ଯେ କି 10 ଫୁଟର 6 ଫୁଟ ଛାତର ଏକ ସ୍ଲାବ୍ ପଡ଼ିଯାଇଛି, ପ୍ଲାଷ୍ଟର ଏକ ଜଣେ ଶିକ୍ଷୟିତ୍ରୀଙ୍କ ଉପରେ ବଡ଼ ସାଂଘାତିକ ଲାଗିଛି, ଗୁରୁତର ଆହତ। ବର୍ତ୍ତମାନ ସେ ଜଗତସିଂହପୁର ମେଡ଼ିକାଲରେ ଚିକିତ୍ସିତ। ଆମେ ସରକାରଙ୍କ ପ୍ରଶାସନ ପାଖରେ ଏତିକି ଅନୁରୋଧ କରୁଛୁ ଯେ ଯେଉଁ କାମ ହେଇଥିଲା, ଯେଉଁ କଣ୍ଟ୍ରାକ୍ଟରେ କାମ କରିଥିଲା, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରାଯାଉ। ଯେ କି ଆଜି ଏଇଭଳି ଅବସ୍ଥା, ଏଭଳି ଏକ ଘଟଣା ଘଟିଗଲା, ଆସନ୍ତାକାଲି ଆମ ପିଲାମାନେ ଆସିବେ, ଆମେ ଏ ସ୍କୁଲରେ ପଢ଼ିବେ, ଆମେ ମାନେ କେତେ ସୁରକ୍ଷିତ ଘରେ ରହିବୁ, ପ୍ରଶାସନକୁ ଏ ଚିନ୍ତା କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ପ୍ରଶାସନ ଆର କୌଣସି ଡିସିସନ୍ ନ କରିଛନ୍ତି, କୌଣସି ପଦକ୍ଷେପ ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆମ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବୁ ନାହିଁ। ଆସନ୍ତାକାଲିଠାରୁ ସ୍କୁଲରେ ଆନ୍ଦୋଳନ ହେବ।
ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।